ସାରଥୀଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ମହିଳା ଅଧିକାର କର୍ମୀ। ଆଉ ସାରଥୀଙ୍କ ବିରୋଧରେ ଆଣିଥିଲେ ଯୌନ ନିର୍ଯାତନା ଅଭିଯୋଗ। ଅଗଷ୍ଟ 6, 2015ରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ଏହି ମାମଲାର ତଦନ୍ତ କରିବା ପାଇଁ। ସାରଥୀଙ୍କ ବିରୋଧରେ ଯୌନ ନିର୍ଯାତନା ଓ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ ଆରମ୍ଭ କରିଥିଲେ କ୍ରାଇମବ୍ରାଞ୍ଚ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଶ୍ରମରେ ଭକ୍ତଙ୍କ ଭିଡ଼ ଜମୁଥିଲା। ସାରଥୀ ପ୍ରବଚନ ପରେ ପ୍ରବଚନ ଦେଉଥିଲେ। ହେଲେ ଗୋଟିଏ ଫଟୋ ସବୁକିଛି ଓଲଟପାଲଟ କରିଦେଇଥିଲା। ଗୋଲକୋଣ୍ଡାରେ ଏକ ହୋଟେଲରେ ଜଣେ ଯୁବତୀଙ୍କ ସହ ସାରଥୀଙ୍କ ଫଟୋ ବିବାଦ ସୃଷ୍ଟି କରିଥିଲା। ଏହାପରେ 2015 ଅଗଷ୍ଟ 7ରେ ରାତି ଅଧିଆ କ୍ରାଇମବ୍ରାଞ୍ଚ ବାରିମୂଳ ଆଶ୍ରମରେ ପଶି ସାରଥୀଙ୍କୁ ଉଠାଇ ଆଣିଥିଲା। ଅଗଷ୍ଟ 8ରେ ଗିରଫ ହୋଇଥିଲେ ସାରଥୀ। ତାଙ୍କ ବିରୋଧରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର ସହ ଅନ୍ୟ ଅଭିଯୋଗରେ ବିଭିନ୍ନ ଦଫା ଲାଗିଥିଲା। ସାରଥୀଙ୍କ ପୁଅ ସତ୍ୟମ ରାଉଳଙ୍କୁ ମଧ୍ୟ ଅଗଷ୍ଟ 27ରେ ମୁମ୍ବାଇରୁ ଗିରଫ କରାଯାଇଥିଲା। ଏହାସହ ସାରଥୀଙ୍କ କିଛି ସହଯୋଗୀ ମଧ୍ୟ ଗିରଫ ହୋଇଥିଲେ। ଗିରଫ ପରେ ସାରଥୀଙ୍କୁ ଚୌଦ୍ୱାର ଜେଲ୍ରେ ରଖାଯାଇଥିଲା। ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା ଚାଲିଥିଲା। ଆଉ ଗୋଟିଏ ପରେ ଗୋଟିଏ ସାରଥୀଙ୍କ ମୁଖା ଖୋଲି ଚାଲିଥିଲା। ଆଇନ ଜାଲରେ ଛନ୍ଦି ହୋଇ ସାରଥୀ ପାଲଟି ଯାଇଥିଲେ ଖଳନାୟକ ବାବା। 2015 ଡିସେମ୍ବର 15ରେ କ୍ରାଇମବ୍ରାଞ୍ଚ ସାରଥୀ, ତାଙ୍କ ପୁଅ ଓ ଅନ୍ୟ 4 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ଗିରଫ ହେବାର ପ୍ରାୟ 4 ବର୍ଷ ପରେ 2019 ଜୁଲାଇରେ ସାରଥୀଙ୍କୁ ବେଲ୍ ମିଳିଥିଲା। ହେଲେ ଅନେକ କିଛି ସର୍ତ୍ତ ରଖିଥିଲେ କୋର୍ଟ। ବାରିମୂଳ ଆଶ୍ରମଠାରୁ ଦୂରେଇ ରହିବେ ସାରଥୀ। ଏହାସହ ସର୍ବସାଧାରଣରେ ପ୍ରବଚନ ଦେବା ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଅବଶ୍ୟ ପରେ ସର୍ବାଧିକ 200 ଲୋକଙ୍କୁ ନେଇ ସମାବେଶରେ ଭାଗ ନେଇପାରିବେ ବୋଲି ଅନୁମତି ମିଳିଥିଲା। ସନ୍ତୋଷ ରାଉଳ ଓରଫ ବାବା ସାରଥୀ, ଏହି ନାଁ କହିଲେ ହୁଏତ ଓଡ଼ିଶାର ଯେ କେହି ବି ଚିହ୍ନିବେ। କାହା ପାଇଁ ସେ ଜଣେ ଠକ ଭଣ୍ଡ ବାବା, ଅନ୍ୟପକ୍ଷରେ ତାଙ୍କ ଅନୁଗାମୀଙ୍କ ପାଇଁ ସେ ଭଗବାନ। Bureau report, Kanak news.